Hello students, welcome to LRNA classes. ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ରହିଛି ପରିବହନ ଓ ସଞ୍ଚାଳନ। ଏହି ପରିବହନ ଓ ସଞ୍ଚାଳନ ବିଷୟ ମଧ୍ୟରେ ଆମେ ପଢ଼ିବା ଉଦ୍ଭିଦ ମଧ୍ୟରେ ଏବଂ ପ୍ରାଣୀମାନଙ୍କ ଶରୀରରେ କିପରି ପୋଷକ ପଦାର୍ଥର ପରିବହନ ହୋଇଥାଏ ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶକୁ। ତ ଚାଲ ଦେଖିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରନ୍ତି। କାହିଁକି ଆବଶ୍ୟକ କରନ୍ତି? ଆମେ ଜାଣିଛେ କି ମନୁଷ୍ୟମାନେ କିମ୍ବା ପ୍ରାଣୀମାନେ ହେଉ କିମ୍ବା ଉଦ୍ଭିଦମାନେ ହେଉ, କ'ଣ କରନ୍ତି ନା ଖାଦ୍ୟ ଗ୍ରହଣ କରନ୍ତି ଏବଂ ଶରୀର ମଧ୍ୟରେ କ'ଣ ହୁଏ? ଖାଦ୍ୟର ଜାରଣ ଫଳରେ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଏବଂ ସେମାନେ ଶକ୍ତି କ'ଣ ପାଇଁ ଆବଶ୍ୟକ କରନ୍ତି? ଯେହେତୁ ତାଙ୍କ ଶରୀରରେ ବହୁ ପ୍ରକାର କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ସେହି କାର୍ଯ୍ୟ ସମ୍ପାଦନ ହେବା ନିମନ୍ତେ କ'ଣ ରହିଛି ନା ଶକ୍ତିର ଆବଶ୍ୟକତା ରହିଛି। ଏବଂ ଶକ୍ତି କେଉଁଠାରୁ ଆସେ ନା ଖାଦ୍ୟ ଜାରଣ ହେବା ଫଳରେ ସେଠୁ କ'ଣ ହୁଏ ନା ସେଠୁ ଶକ୍ତି ସୃଷ୍ଟି ହୋଇଥାଏ। ତ ଏହି ଖାଦ୍ୟ ଜାରଣ ହେବା ପ୍ରକ୍ରିୟା ଏକ ଦହନ ପ୍ରକ୍ରିୟା ବୋଲି ଆମେ ଜାଣିଛେ। ତ ଏହି ଦହନ ପ୍ରକ୍ରିୟାଟି ସମ୍ପନ୍ନ ହେବା ନିମନ୍ତେ କ'ଣ ହୋଇଥାଏ ନା ଅମ୍ଳଜାନର ଆବଶ୍ୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଜୀବ କ'ଣ କରନ୍ତି ନା ଅମ୍ଳଜାନ ଗ୍ରହଣ କରନ୍ତି। ସେହିପରି ବହୁକୋଷୀ ପ୍ରାଣୀ ଓ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରନ୍ତି। ତ କ'ଣ କରନ୍ତି? ବହୁକୋଷୀ ପ୍ରାଣୀ କେଉଁମାନଙ୍କୁ କୁହାଯାଏ ନା ବହୁକୋଷୀ ପ୍ରାଣୀ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ଶରୀର ଗୋଟିଏ କୋଷରୁ ଅନେକ କୋଷ ନେଇ ଗଠିତ। ଗୋଟିଏ କୋଷରୁ ଅନେକ କୋଷ ନେଇ ଗଠିତ, ସେମାନଙ୍କୁ କୁହାଯାଏ ବହୁକୋଷୀ ପ୍ରାଣୀ। ଏବଂ ଯେଉଁମାନଙ୍କ ଶରୀର କେବଳ ଗୋଟିଏ କୋଷରେ ଗଠିତ, ସେମାନଙ୍କୁ କ'ଣ କୁହାଯାଏ? ଏକକୋଷୀ ପ୍ରାଣୀ ବୋଲି କୁହାଯାଏ। ସେହିପରି ବହୁକୋଷୀ ପ୍ରାଣୀମାନଙ୍କ ଶରୀରରେ ବହୁତ ପ୍ରକାରର ଅଙ୍ଗ ଦେଖାଯାଏ। ତେଣୁ ସେମାନଙ୍କ ଶରୀରରେ ଯେଉଁ ସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେଥି ସମସ୍ତ ପାଇଁ କ'ଣ ହୁଏ ନା ଅଲଗା ଅଲଗା ବା ଭିନ୍ନ ଭିନ୍ନ ଅଙ୍ଗ ରହିଥାନ୍ତି। ସେହିପରି ଦେଖ, ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି ଏବଂ ଏହିସବୁ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସେମାନଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗମାନ ମଧ୍ୟ ରହିଛନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ତ ଆମେ ଯେଉଁ ସବୁ ଖାଦ୍ୟ ବା ପୋଷକ ପଦାର୍ଥ ଗ୍ରହଣ କରୁଛେ, ସେସବୁ କ'ଣ ହୁଏ ନା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଏହି ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା କ'ଣ ହୁଏ ନା ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇପାରନ୍ତି ଏବଂ ନିଜର ବିଭିନ୍ନ ଜୀବନ ପ୍ରକ୍ରିୟାରେ ସମ୍ପାଦନ କରିବାରେ ସକ୍ଷମ ହୋଇଥାନ୍ତି। ସେହିପରି ଦେଖ, ଉଦ୍ଭିଦରେ ପରିବହନ। ଉଦ୍ଭିଦରେ ଆମେ ପ୍ରଥମେ ଅଧ୍ୟାୟରେ ଆଲୋଚନା କରିଅଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏବଂ ଆମେ ଜାଣିଛେ ଉଦ୍ଭିଦ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତେଣୁ ତାକୁ କ'ଣ କୁହାଯାଏ? ତେଣୁ ତାକୁ ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ। ତ ସ୍ୱଭୋଜୀ ପ୍ରାଣୀ କେଉଁମାନଙ୍କୁ କୁହାଯାଏ ନା ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ। ଏବଂ ଉଦ୍ଭିଦର ପତ୍ରକୁ କ'ଣ କୁହାଯାଏ? ଉଦ୍ଭିଦର ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି ମଧ୍ୟ କୁହାଯାଏ। କାହିଁକି ନା ସେଇଠାରେ ଉଦ୍ଭିଦ କ'ଣ କରେ? ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ସେହିପରି ଦେଖ, ଏହା ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। ଉଦ୍ଭିଦଟିଏ ତା'ର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକ ଶୋଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦ ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଯେପରିକି ଉଦାହରଣ ସ୍ୱରୂପ କ'ଣ ହେଉଛି? ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ତ ଉଦ୍ଭିଦ କ'ଣ କରେ ନା ବାୟୁମଣ୍ଡଳରୁ କ'ଣ କରେ? ନିଜର ପତ୍ର ମାଧ୍ୟମରେ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ମୃତ୍ତିକାରୁ କ'ଣ କରେ ନା ଜଳ ସଂଗ୍ରହ କରିଥାଏ। ଏବଂ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଆଲୋକ ଶକ୍ତିକୁ କ'ଣ କରେ? ରାସାୟନିକ ଶକ୍ତିରେ ପରିଣତ କରି ସେଥିରୁ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଅମ୍ଳଜାନ କ'ଣ କରେ? ବାୟୁମଣ୍ଡଳକୁ ନିର୍ଗତ କରିଥାଏ। ପତ୍ରରେ କ୍ଲୋରୋଫିଲ୍ ଥିବା ଯୋଗୁଁ ଏହି ପ୍ରକ୍ରିୟାଟି ସମ୍ପନ୍ନ ହୋଇପାରୁଛି ବା ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଛି ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କୁହାଯାଏ।
ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କାହିଁକି କୁହାଯାଏ? କାରଣ ଏହି ପ୍ରକ୍ରିୟାଟି ସମ୍ପନ୍ନ ହେବା ପାଇଁ ଆଲୋକର ଆବଶ୍ୟକ ପଡ଼ିଥାଏ, ତେଣୁ ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କୁହାଯାଏ। ସେହିପରି ଦେଖ, ଉଦ୍ଭିଦ ମଧ୍ୟରେ ଜଳର କିପରି ପରିବହନ ହୋଇଥାଏ ନା, ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ ଏବଂ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ତ କ'ଣ କରେ ନା, ଆମେ ଜାଣିଛେ ଯେ ମୃତ୍ତିକାରେ ଯେତେବେଳେ ଗୋଟିଏ ବୃକ୍ଷ ଦେଖାଯାଏ ବା ଗଛଟେ ଆମେ ଦେଖୁ, ତ ମାଟିର ଉପର ଭାଗରେ କ'ଣ ରହିଥାଏ ନା ଗଛଟି ରହିଥାଏ। କିନ୍ତୁ ମାଟିର ଉପର ଭାଗରେ ଆମ କ'ଣ ହୁଏ? ପତ୍ର, ଫୁଲ, ଫଳ ସବୁ ରହିଥିବା ବେଳେ ମାଟିର ତଳ ଭାଗରେ ଗଛର ଚେରଟି ରହିଥାଏ। ଏବଂ ଉଦ୍ଭିଦ କ'ଣ କରେ ନା ଏହି ଚେର ସାହାଯ୍ୟରେ କ'ଣ କରେ? ବିଭିନ୍ନ ପ୍ରକାର ଜଳ କ'ଣ କରେ? ମୃତ୍ତିକାରୁ ସଂଗ୍ରହ କରେ ଏବଂ ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳ ଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତ ତୁମେ ଯେତେବେଳେ ଦେଖିବ ଗୋଟେ ଗଛର ମୂଳକୁ, ତ କ'ଣ ହୁଏ ନା ଗୋଟେ ପ୍ରଧାନ ମୂଳ ଥାଏ ଏବଂ ଅନ୍ୟ ପ୍ରଧାନ ମୂଳକୁ ଲାଗିକି ବହୁତ ଛୋଟ ଛୋଟ ସୂତା ପରି ଅଂଶମାନ ରହିଥାଏ। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ମୂଳ ଲୋମ। ଏବଂ ଏହି ମୂଳ ଲୋମ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି କ'ଣ ନା ମୃତ୍ତିକାରୁ ଜଳ ଶୋଷଣ କରିବାରେ। ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ତ କ'ଣ ହୁଏ ଦେଖ ନା, ଏଇ ଯେଉଁ ମୂଳଲୋମ ରହିଛି, ଏହି ମୂଳଲୋମ ଗୁଡ଼ିକ କେଉଁଥିରେ ଗଠିତ ହୋଇଥାଏ ନା କୋଷରେ ଗଠିତ ହୋଇଥାଏ। ଏବଂ କୋଷ ମଧ୍ୟରେ କ'ଣ ରହିଛି ନା କୋଷ ଜୀବକ ରହିଛି। ଏବଂ ଏହି କୋଷମାନଙ୍କର ଥିବା କୋଷ ଜୀବକ ଏବଂ ମୃତ୍ତିକାର ମଧ୍ୟରେ ଥିବା ଦ୍ରବଣ ମଧ୍ୟରେ ସାନ୍ଦ୍ରତା କ'ଣ ହୁଏ ନା ଭିନ୍ନ ଦେଖାଯାଏ। ସାନ୍ଦ୍ରତା ମାନେ କ'ଣ ନା ଗାଢ଼ତା ଭିନ୍ନ ଦେଖାଯାଏ। କାହାର ନା ଦ୍ରବଣର ଗାଢ଼ତା ଭିନ୍ନ ଦେଖାଯାଏ। ସେଥିମଧ୍ୟରେ ସମାନତା ଆଣିବା ପାଇଁ କ'ଣ ହୁଏ ନା ଯେଉଁ ସ୍ଥାନରେ ଦ୍ରବଣର ପରିମାଣ ଅଧିକ ଥାଏ, କ'ଣ କରେ ନା ଯେଉଁ ସ୍ଥାନରେ ଦ୍ରବଣର ପରିମାଣ ଅଧିକ ଥାଏ, କମ୍ ଦ୍ରବଣ ଥିବା ପରିସ୍ଥାନକୁ ଦ୍ରବଣ ଗୁଡ଼ିକ କ'ଣ କରେ? ଗତି କରିଥାଏ। ଦେଖ, ଏହି କାର୍ଯ୍ୟଟି କ'ଣ ହୁଏ ନା ପାରଶ୍ରୁତି କିମ୍ବା ବିପଚନ ଶକ୍ତି ବିନିମୟରେ ହୋଇଥାଏ। ତ କ'ଣ ହୁଏ ଦେଖ, ପାରଶ୍ରୁତି ପଦ୍ଧତିରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ। ଉଦ୍ଭିଦର ମୂଳଟି କେଉଁଥିରେ ଗଠିତ ନା ଉଦ୍ଭିଦର ମୂଳଟି କୋଷମାନଙ୍କ ଦ୍ୱାରା ଗଠିତ ଏବଂ କୋଷମାନଙ୍କ ମଝିରେ କ'ଣ ରହିଛି? ନ୍ୟଷ୍ଟି ରହିଛି। ଏବଂ ଏହି ନ୍ୟଷ୍ଟି ଏବଂ କୋଷ ଝିଲ୍ଲି ମଧ୍ୟରେ ବିଭିନ୍ନ ତରଳ ପଦାର୍ଥ ଗୁଡ଼ିକ ରହିଛି। ଏହି ତରଳ ପଦାର୍ଥ ଗୁଡ଼ିକ କ'ଣ ନା ଏହି ତରଳ ପଦାର୍ଥ ଗୁଡ଼ିକ ହେଉଛି ଆମର କୋଷ ଜୀବକ। ତ ଏହି କୋଷ ଜୀବକ ମଧ୍ୟରେ ଥିବା ଦ୍ରବଣ ଏବଂ ମୃତ୍ତିକାସ୍ଥ ଦ୍ରବଣ ମଧ୍ୟରେ ଭିନ୍ନତା ଦେଖାଯିବାରୁ କ'ଣ ହୁଏ? ଏଠାରେ ଦ୍ରବଣର ପରିବହନ ହୋଇଥାଏ। ତ କ'ଣ ହୁଏ ଦେଖ, ଯେତେବେଳେ କ'ଣ ହୁଏ, ଉଦ୍ଭିଦର କୋଷରେ ଥିବା କୋଷ ଜୀବକରେ ଦ୍ରବଣର ସାନ୍ଦ୍ରତା ଅଧିକ ଥାଏ ଏବଂ ମୃତ୍ତିକା ମଧ୍ୟରେ ଥିବା ଦ୍ରବଣର ସାନ୍ଦ୍ରତା କ'ଣ ହୁଏ ନା କମ୍ ଥାଏ, ସେତେବେଳେ କ'ଣ ହୁଏ? ମୃତ୍ତିକାରୁ କୋଷ ଜୀବକ ମଧ୍ୟକୁ ଦ୍ରବଣ ପ୍ରବେଶ କରିଥାଏ। ନା ଏହି ପ୍ରକ୍ରିୟାଟି ହେଉଛି ଆମର ପାରଶ୍ରୁତି ପ୍ରକ୍ରିୟା। କିନ୍ତୁ ସମୟ ସମୟରେ କ'ଣ ହୁଏ ନା ବିପରୀତ ପରିସ୍ଥିତିରେ ମୂଳ ଲୋମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳ ଲୋମକୁ ପଶେ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। କ'ଣ ହୁଏ ଦେଖ, ମଝିରେ ମଝିରେ କ'ଣ ହୁଏ ଦେଖାଯାଏ ନା କୋଷମାନଙ୍କ ମଧ୍ୟରେ ଥିବା ଦ୍ରବଣର ସାନ୍ଦ୍ରତା କମ୍ ରହିଥାଏ ଏବଂ ମୃତ୍ତିକାରେ ଥିବା ଦ୍ରବଣର ସାନ୍ଦ୍ରତା ଅଧିକ ଦେଖାଯାଏ। ତ ସେହି ପରିସ୍ଥିତିରେ କ'ଣ ହୁଏ ନା ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ନିଜ ଶରୀରରେ ଶକ୍ତି ସୃଷ୍ଟି କରିଥାଏ, ସେହି ଶକ୍ତିକୁ ବିନିଯୋଗ କରି କ'ଣ କରେ ନା ଉଦ୍ଭିଦ ନିଜର ଜଳ ଶୋଷଣ କାର୍ଯ୍ୟରେ ବ୍ୟବହୃତ କରିଥାଏ। ଏବଂ ଏହାକୁ ହିଁ କୁହାଯାଏ କେଉଁ ପ୍ରକ୍ରିୟା ନା ଏହି ପ୍ରକ୍ରିୟାକୁ ହିଁ କୁହାଯାଏ ବିପଚନ ଶକ୍ତିର ବ୍ୟବହାର। ଏଥିରେ ମୂଳ ଅଂଶ ସକ୍ରିୟ ଭାବରେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୂର୍ଣ୍ଣ ହେଉଥିବାରୁ ବା ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। କାହିଁକି ନା ଦେଖ, ଉଦ୍ଭିଦର କ'ଣ ରହିଛି? ଏଇଟା ରହିଲା ମୃତ୍ତିକା, ମୃତ୍ତିକା ତଳେ କ'ଣ ରହିଛି? ଉଦ୍ଭିଦର ଚେର। ଏବଂ ସେହି ଚେର କ'ଣ କରେ? ଜଳ ଶୋଷଣ କରିଥାଏ। ଏବଂ ତୁମେମାନେ ଜାଣିଛ କୋଷ କ'ଣ ନା ଉଦ୍ଭିଦର ରହିଥିବା ସମସ୍ତ କୋଷ ଜୀବନ୍ତ କୋଷ, ଏବଂ ସେହି ଜୀବନ୍ତ କୋଷ ସମ୍ପୃକ୍ତ ହେଉଥିବାରୁ ସିଧାସଳଖ ଭାବେ ଜଳ ଶୋଷଣ ବା ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। କ'ଣ ହୁଏ ଦେଖ, ମୂଳ ଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। କ'ଣ ହୁଏ ନା ଉଦ୍ଭିଦ କ'ଣ କରେ? ପ୍ରଥମେ ଚେର ସାହାଯ୍ୟରେ ମୃତ୍ତିକାରୁ କ'ଣ କଲା ନା ଜଳ ସଂଗ୍ରହ କଲା। ଜଳ ସଂଗ୍ରହ କିପରି କଲା ନା ପାରଶ୍ରୁତି ପ୍ରତିକ୍ରିୟା ଏବଂ ବିପଚନ ଶକ୍ତି ବ୍ୟବହାର କରି କ'ଣ କଲା? ଜଳ ଶୋଷଣ କଲା। ଏବଂ ଏହି ଜଳ କ'ଣ ହେଲା ନା ଦ୍ରବଣ ସହିତ ମୂଳ ଲୋମରେ ପ୍ରବେଶ କଲା। ମୂଳ ଲୋମରେ ପ୍ରବେଶ କରିବା ପରେ କ'ଣ ହୁଏ ନା ତାହା ବିସରଣ ପ୍ରକ୍ରିୟା ମାଧ୍ୟମରେ କେଉଁଠାକୁ ଚାଲିଯାଏ? ଜାଇଲେମକୁ ଚାଲିଯାଏ। ତାପରେ ଦେଖ, ଜାଇଲେମ୍ ଟିସୁର ବାହିକା ବା ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତ ଏପରି କିପରି ହୋଇଥାଏ ନା ଜାଇଲେମ୍ ହେଉଛି ଉଦ୍ଭିଦର ଜଳ ପରିବହନକାରୀ ଅଙ୍ଗ ବା ଅଂଶ। ଏବଂ ଏହି ଜାଇଲେମ୍ ଟିସୁରେ ମଧ୍ୟରେ କ'ଣ ରହିଛି ନା ବିଭିନ୍ନ ବାହିକାମାନ ରହିଛନ୍ତି, ଯାହାକୁ କି କ'ଣ କୁହାଯାଏ ନା ଯାହାକୁ କି ଟ୍ରାକିଡ୍ ବୋଲି କୁହାଯାଏ। ତ ଏମାନେ କ'ଣ କରନ୍ତି ନା ଟ୍ରାକିଡ୍ ଏହି ଉଦ୍ଭିଦ ମଧ୍ୟରେ ପରସ୍ପର ସହ ସଂଯୁକ୍ତ ହୋଇ ଗୋଟିଏ ଉପରେ ଏପରି ଗୋଟିଏ ଭାବରେ ଗୋଟିଏ ଉପରେ ଗୋଟିଏ ରହି କ'ଣ କରନ୍ତି ନା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ଏବଂ ଏହି ଜଳ ପରିବହନ ସଂସ୍ଥା କ'ଣ କରେ ନା ଜଳକୁ ମୂଳଠାରୁ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚାଇବା ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ସେହିପରି କ'ଣ ହୁଏ? ତେଣୁ ଥରେ ମୂଳର ଜାଇଲେମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏହି ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଏବଂ ଏହି ଟ୍ରାକିଡ୍ ବା ଏହି ଜଳ ପରିବହନ ସଂସ୍ଥାଟି ଉଦ୍ଭିଦର ସମସ୍ତ ଅଂଶମାନଙ୍କ ମଧ୍ୟରେ ରହିଛି। ତେଣୁ କ'ଣ ହୁଏ? ଥରେ ଯଦି ଜଳ ଏହି ପରିବହନ ସଂସ୍ଥା ମଧ୍ୟକୁ ପ୍ରବେଶ କରେ ତ ତାହା କ'ଣ ହୁଏ? ଉଦ୍ଭିଦର ଯେକୌଣସି ଅଂଶ ମଧ୍ୟକୁ ମଧ୍ୟ ଯାଇପାରେ। ସେହିପରି ଦେଖ, ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ତ ଉଦ୍ଭିଦଟି ଯଦି ଛୋଟ ହୋଇଥାଏ ତ କ'ଣ ହୁଏ? ତାହା ଶୋଷଣ ଦ୍ୱାରା ଅତି ସହଜରେ କ'ଣ କରିଥାଏ ନା ନିଜର ଜଳର ଆବଶ୍ୟକତାକୁ ପୂରଣ କରିପାରିଥାଏ ବା ଜଳ ମୃତ୍ତିକାରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇପାରେ। କିନ୍ତୁ ଯଦି ବଡ଼ ବଡ଼ ବୃକ୍ଷ ହେଲା, ଯେପରିକି ଆମେ ତାଳ ଗଛ ନେବା କିମ୍ବା ନଡ଼ିଆ ଗଛ ନେବା, ସେମାନଙ୍କର ତ ବହୁତ ଉଚ୍ଚତା ଅଧିକ ରହିଥାଏ। ତେଣୁ ସେମାନଙ୍କର କ'ଣ ହୁଏ ନା ମୂଳର ଯେଉଁ ଚାପ ସୃଷ୍ଟି ହୋଇଥାଏ ଜଳ ପରିବହନ ନିମନ୍ତେ ତାହା ଯଥେଷ୍ଟ ହୋଇନଥାଏ ଜଳ ପରିବହନ ନିମନ୍ତେ। ସେଥିପାଇଁ ଗଛଟିକୁ ଉତ୍ସ୍ୱେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ତ ଏଠାରେ ଉଦ୍ଭିଦ ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ ବିଶେଷତଃ ପତ୍ର ଉତ୍ସ୍ୱେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତ କ'ଣ ହୁଏ ଦେଖ ନା ଉଦ୍ଭିଦ କ'ଣ କରେ, ସେହି ବଡ଼ ବଡ଼ ଗଛମାନେ ଯେତେବେଳେ ଜଳ ସଂଗ୍ରହ କରିବାକୁ ଯାଆନ୍ତି ତ ସେମାନେ କ'ଣ କରନ୍ତି ନା ଉତ୍ସ୍ୱେଦନ ପ୍ରକ୍ରିୟାଟି ବ୍ୟବହୃତ କରନ୍ତି। ଏବଂ ଏହି ପ୍ରକ୍ରିୟା ଦ୍ୱାରା କ'ଣ କରନ୍ତି? ଉପର ବା ଅଗ୍ରଭାଗରୁ ଜଳ କ'ଣ ହୁଏ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ? ଏହା ଏକ ନିଷ୍କ୍ରିୟ ଶୋଷଣ ଚାପ ସୃଷ୍ଟି କରିଥାଏ ଏବଂ ଯାହାଫଳରେ ଉଦ୍ଭିଦମାନେ କ'ଣ କରନ୍ତି ନା ବଡ଼ ବଡ଼ ଉଦ୍ଭିଦମାନେ ଅତି ସହଜରେ ଜଳ ଶୋଷଣ କରିପାରନ୍ତି। ତ ଦେଖିବା, ପ୍ରଥମେ ଦେଖିବା ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦ କିପରି ଜଳ ସଂଗ୍ରହ କରିଥାଏ। ତ ଉଦ୍ଭିଦ କ'ଣ କରେ ନା ଦେଖ, ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ତ କ'ଣ ହୁଏ? ଗୋଟେ ଉଦ୍ଭିଦ କ'ଣ କରୁଛି ନା ତାକୁ ସଫିସିଏଣ୍ଟ ବା ପର୍ଯ୍ୟାପ୍ତ ପରିମାଣର ଜଳ ତାକୁ ମିଳୁଛି, ତ ସେ କ'ଣ କରିବ ନା ଯେତେକ ଜଳ ତାକୁ ଆବଶ୍ୟକ ହୋଇଥାଏ ସେତିକି ସେ ରଖିବ ଏବଂ ଅଧିକ ଯେଉଁ ଜଳ ସେ ସଂଗ୍ରହ କରିଥାଏ ସେ କ'ଣ କରିବ? ବାୟୁମଣ୍ଡଳକୁ ଉତ୍ସ୍ୱେଦନ ପ୍ରକ୍ରିୟାରେ ଛାଡ଼ିଦେବ। ତ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ସେହି ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯାଏ। ଏବଂ ଏହା କାହା ମାଧ୍ୟମ ଦେଇ ହୋଇଥାଏ? ସ୍ତୋମ ମାଧ୍ୟମ ଦେଇ ହୋଇଥାଏ। ସ୍ତୋମ କେଉଁଠାରେ ରହିଥାଏ?
ନା ତୁମେମାନେ ଜାଣିଛ, ଯେତେବେଳେ ପତ୍ରର ଗୋଟେ ପୃଷ୍ଠଭାଗ ବା ତଳ ପୃଷ୍ଠଭାଗ ଆମେ ଦେଖୁ, ସେଠାରେ କ'ଣ ହୁଏ ନା ଛୋଟ ଛୋଟ ରନ୍ଧ୍ର ସବୁ ଦେଖାଯାଇଥାଏ ଏବଂ ଏହି ଛୋଟ ଛୋଟ ରନ୍ଧ୍ର ଗୁଡ଼ିକ ହେଉଛି ସ୍ତୋମ, ଯାହା ମାଧ୍ୟମରେ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଉତ୍ସ୍ୱେଦନ ପ୍ରକ୍ରିୟା ମଧ୍ୟ ଏହା ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ଆସିଥାଏ। ତ ତୁମେ ଦେଖିଥିବ, ପତ୍ର ଦେଖ, ତାର କ'ଣ ହୁଏ ନା ଏହିଭଳି ଭାବରେ ପତ୍ରର ମଝିରେ ବିଭିନ୍ନ ପ୍ରକାରର ସୂତା ଭଳି ଅଂଶମାନେ ଦେଖିବାକୁ ମିଳିଥିବ, ଯାହାକୁ କି କ'ଣ କୁହାଯାଏ ନା ଏହାକୁ କ'ଣ କୁହାଯାଏ? ପତ୍ରର ବାହିକା ବୋଲି କୁହାଯାଏ। ଉତ୍ସ୍ୱେଦନ ପ୍ରକ୍ରିୟାଟି ଉଦ୍ଭିଦରେ ସମ୍ପନ୍ନ ହୋଇଥାଏ। କ'ଣ ହୁଏ ନା ପତ୍ରର ପୃଷ୍ଠଭାଗରୁ ଜଳ ତ ଚାଲିଗଲା ବାୟୁମଣ୍ଡଳକୁ ବାଷ୍ପ ଆକାରରେ, ତ ସେଠାରେ କ'ଣ ହୁଏ? ତ ସେଠାରେ ଜଳର ଅଭାବ ସୃଷ୍ଟି ହୁଏ ଏବଂ ସେହି ଜଳର ଅଭାବକୁ ପୂରଣ କରିବା ନିମନ୍ତେ କ'ଣ ହୁଏ? ଏହି ସବୁ ଯେଉଁ ବାହିକା ରହିଛନ୍ତି, ଏହି ବାହିକା ଗୁଡ଼ିକରୁ କ'ଣ ହୁଏ ନା ଜଳ ପତ୍ର ମଧ୍ୟକୁ ପ୍ରବେଶ କରିଥାଏ। ତ ଏଥିରେ କ'ଣ ହୁଏ ଦେଖ, ଏହିପରି ଭାବେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। କ'ଣ ହୁଏ? ପତ୍ରରେ ଯେତେବେଳେ ଜଳକ୍ଷୟ ହୋଇଯାଏ, ସେତେବେଳେ କ'ଣ ହୁଏ ନା ସେଥିରେ ସଂଶ୍ଳେଷଣ ଚାପ ସୃଷ୍ଟି ହୁଏ ଏବଂ ସେହି ଚାପ ଫଳରେ କ'ଣ ହୁଏ? ପତ୍ରର ବାହିକାରୁ ପତ୍ରର ପୃଷ୍ଠଭାଗକୁ ଜଳ ପ୍ରବେଶ କରିଥାଏ। ଏହି ସଂଶୋଷଣ ଚାପ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ ଏବଂ ଏହି ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ଉଦ୍ଭିଦଟିର ମୂଳରୁ ତାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ। ତ ଦେଖ, ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ। କ'ଣ ହୋଇଥାଏ? ଏହି ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ବଡ଼ ବଡ଼ ଉଦ୍ଭିଦମାନେ କ'ଣ କରିପାରନ୍ତି ନା ଜଳ ଶୋଷଣ କରିପାରନ୍ତି ଏବଂ ସେଥିରେ ଦ୍ରବୀଭୂତ ଧାତବ ଲବଣ ଶୋଷଣ କରିପାରନ୍ତି ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ଉର୍ଦ୍ଧ୍ୱ ପରିବହନ କାହିଁକି ହୋଇଥାଏ? ଉର୍ଦ୍ଧ୍ୱ ପରିବହନ ହେଲେ କ'ଣ ହୁଏ ନା ଜଳ ମୃତ୍ତିକାରୁ ବା ମୂଳରୁ ଯାଇ କେଉଁଠାରେ ପହଞ୍ଚିଥାଏ? ପତ୍ର ନିକଟରେ ପହଞ୍ଚିଥାଏ, ଯାହାଫଳରେ କ'ଣ ହୁଏ ନା ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ। ତା ଛଡ଼ା ଉଦ୍ଭିଦ କ'ଣ କରେ? ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରେ। ତ ଏଥିରେ କ'ଣ ହୁଏ ନା ଉଦ୍ଭିଦ ନିଜର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିପାରେ ଉତ୍ସ୍ୱେଦନ ପ୍ରକ୍ରିୟା ମାଧ୍ୟମରେ। ଦେଖ, ସ୍ତୋମ ହେଉଛି ଉଦ୍ଭିଦରେ ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ। ତା ଛଡ଼ା ତ୍ୱଚାବରଣ ବା ବାତରନ୍ଧ୍ର ଦ୍ୱାରା ଉଦ୍ଭିଦରେ କିଛି ପରିମାଣର ଉତ୍ସ୍ୱେଦନ ହୋଇଥାଏ। ଉଦ୍ଭିଦର ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉତ୍ସ୍ୱେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। ତ କ'ଣ କରେ ଏହି ତ୍ୱଚାବରଣ? କ'ଣ କରିଥାଏ ନା ଉଦ୍ଭିଦରେ ଉତ୍ସ୍ୱେଦନକୁ ପରିବାହିତ କରିଥାଏ ବା ଏହାକୁ କ'ଣ କରେ? ପରିଚାଳିତ କରିଥାଏ। ହେଲେ ମଧ୍ୟ କ'ଣ ହୁଏ? ଏହା ମାଧ୍ୟମରେ କ'ଣ ହୁଏ? ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ବାୟୁମଣ୍ଡଳକୁ ଚାଲିଯାଏ। କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରି ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ଅଳ୍ପ ପରିମାଣର ଉତ୍ସ୍ୱେଦନ ସଂଘଟିତ ହୋଇଥାଏ। ମୁଖ୍ୟତଃ କାଣ୍ଡ ଏବଂ ଫଳରେ କ'ଣ ଦେଖାଯାଏ? ବାତରନ୍ଧ୍ର ଦେଖାଯାଇଥାଏ ଏବଂ ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଏବଂ ଖୋଲା ଅଂଶ ଭାବେ ବଢ଼ି ବାହାରକୁ ଚାଲି ଆସିଥାଏ ଏବଂ ଏହା ସାହାଯ୍ୟରେ ଅଳ୍ପ ଅଳ୍ପ ପରିମାଣର ଉତ୍ସ୍ୱେଦନ ସଂଘଟିତ ହୋଇଥାଏ। ତ ଉଦ୍ଭିଦର କେଉଁ କେଉଁ ଅଂଶରେ ଉତ୍ସ୍ୱେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସ୍ତୋମରେ ହୋଇଥାଏ, ତାପରେ କ'ଣ ତ୍ୱଚାବରଣ ବା ବାତରନ୍ଧ୍ରରେ ହୋଇଥାଏ, ଆଉ କେଉଁଠାରେ ହୋଇଥାଏ? କାଣ୍ଡ ଏବଂ ଫଳରେ ହୋଇଥାଏ। ତ ଏଥିରେ ଦେଖିବାକୁ ଗଲେ କ'ଣ ଉଦ୍ଭିଦର ସମସ୍ତ ଅଂଶରେ ଉତ୍ସ୍ୱେଦନ ପ୍ରକ୍ରିୟାଟି ସମ୍ପନ୍ନ ହୋଇଥାଏ, କିନ୍ତୁ ସ୍ତୋମ ହେଉଛି ଉଦ୍ଭିଦରେ ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ ରୂପେ କାର୍ଯ୍ୟ କରିଥାଏ। ସେହିପରି ଦେଖିବା ଉଦ୍ଭିଦରେ ପୋଷକର ପରିବହନ କିପରି ହୋଇଥାଏ। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଚୟାପଚୟ କାହିଁକି ହୋଇଥାଏ ନା ଏଠାରେ ଖାଦ୍ୟର ଅପଚୟ ଘଟି ସେଥିରୁ ଶକ୍ତି ନିର୍ଗତ ହେଉଥିବାରୁ ତାହାକୁ ଚୟାପଚୟ ପ୍ରକ୍ରିୟା ବୋଲି କୁହାଯାଏ। ତ ଉଦ୍ଭିଦ ଶରୀରରେ କ'ଣ ହୁଏ ନା ଉଦ୍ଭିଦ ଶରୀରର ପତ୍ରରେ ମୁଖ୍ୟତଃ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ ଏବଂ ଏହି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦ ପତ୍ର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ।
କେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପରେ କ'ଣ ହୁଏ ନା ଏହା ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ପ୍ରେରଣ ହୋଇଥାଏ। ତ ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ଯେହେତୁ ଏଠାରେ ଖାଦ୍ୟର ବିଘଟନ ବା ଅପଚୟ ଘଟି ସେଥିରୁ ଶ୍ୱେତସାର ଜାତୀୟ ପୋଷକ ପଦାର୍ଥ ନିର୍ଗତ ହୋଇଥାଏ ଏବଂ ଏହି ପୋଷକ ପଦାର୍ଥ କ'ଣ ହୁଏ, ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ, ତେଣୁ ତାହାକୁ ଏହାକୁ କ'ଣ କୁହାଯାଏ ନା ପୋଷକର ସ୍ଥାନାନ୍ତରଣ ବୋଲି କୁହାଯାଏ। ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ତ ଆମେ ଦେଖିଲେ ଜାଇଲେମ୍ କ'ଣ କରେ? ଉଦ୍ଭିଦର ଜଳ ପରିବହନରେ ସହାୟତା କରିଥାଏ। ସେହିପରି କ'ଣ ନା ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ କ'ଣ କରେ ନା ପୋଷକ ପଦାର୍ଥର ପରିବହନରେ ସହାୟତା କରିଥାଏ। ଆଲୋକ ଶୋଷଣର ଉପାଦାନ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ଏପରି ପରିବହନ ମଧ୍ୟ ହୋଇଥାଏ। ତ କ'ଣ ହୁଏ, ଯେତେକ ପୋଷକ ପଦାର୍ଥ ବ୍ୟତୀତ ଅନ୍ୟ କାହାର ମଧ୍ୟ ହୋଇଥାଏ ନା ଆମିନୋ ଅମ୍ଳ ପରି ଉପାଦାନ ଗୁଡ଼ିକର ମଧ୍ୟ ପରିବହନ ଏହି ଫ୍ଲୋଏମ୍ ଟିସୁ ଦେଇ ହୋଇଥାଏ। ତ ଦେଖ, ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ ହୋଇଥାଏ। ତ କେଉଁ କେଉଁ ଅଂଶକୁ ପରିବହନ ହୋଇଥାଏ ନା ସାଧାରଣତଃ କେଉଁ ଅଂଶକୁ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ବା ଯେଉଁ ଯେଉଁ ଅଂଶ ଗୁଡ଼ିକ ବର୍ଦ୍ଧିତ ହେଉଛନ୍ତି ଏବଂ ଫଳ, ମୂଳ ଏବଂ ମଞ୍ଜି ଏହି ସ୍ଥାନକୁ କ'ଣ ହୋଇଥାଏ, ପୋଷକ ପଦାର୍ଥର ପରିବହନ ହୋଇଥାଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ ପାର୍ଶ୍ୱ ନିମ୍ନମୁଖୀ ହୋଇପାରେ। ତ କ'ଣ ହୁଏ, ଉଦ୍ଭିଦରେ କେବଳ ଜଳ ପରିବହନଟି ସର୍ବଦା ଉର୍ଦ୍ଧ୍ୱମୁଖୀ ହୋଇଥାଏ, କିନ୍ତୁ ଯେଉଁ ପୋଷକ ପଦାର୍ଥର ପରିବହନ ହୋଇଥାଏ ତାହା ଉପର, ତଳ, ପାର୍ଶ୍ୱ ସମସ୍ତ ଦିଗକୁ ପ୍ରବାହିତ ହୋଇପାରେ। କାରଣ ଉଦ୍ଭିଦରେ ଯଦି ଉର୍ଦ୍ଧ୍ୱ ନ ହେବ ଜଳ ପରିବହନ, ତାହେଲେ କ'ଣ ହେବ, ଜଳ ପତ୍ର ପାଖରେ ପହଞ୍ଚି ପାରିବ ନାହିଁ ଏବଂ ସେଠାରେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ। ସେହିପରି ଯଦି କେବଳ ଗୋଟିଏ ପ୍ରକାରର ପୋଷକ ପଦାର୍ଥର ପରିବହନ ଦେଖାଯିବ, କେବଳ ଉର୍ଦ୍ଧ୍ୱମୁଖୀ ଏବଂ କେବଳ ନିମ୍ନମୁଖୀ, ତ କ'ଣ ହେବ ନା ଉଦ୍ଭିଦର ପ୍ରତ୍ୟେକ ଅଂଶ ଉଚିତ ପରିମାଣର ପୋଷକ ପଦାର୍ଥ ପାଇପାରିବେ ନାହିଁ ଏବଂ ସେମାନଙ୍କର ବିକାଶରେ ବାଧା ସୃଷ୍ଟି ହେବ। ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପ୍ରବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖିଥାଏ। ଏବଂ ଏହା ଫଳରେ କ'ଣ ହୁଏ, ଯେହେତୁ ପୋଷକ ପଦାର୍ଥଟି ଉଦ୍ଭିଦ ମଧ୍ୟରେ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ, ତ କ'ଣ ହୁଏ ନା ଉଦ୍ଭିଦ ଏହାକୁ ବ୍ୟବହାର କରି ନିଜର ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ସଂଶ୍ଳେଷିତ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ତ ଯେଉଁ ସ୍ଥାନରେ ପୋଷକର ସଂଶ୍ଳେଷଣ ହୋଇଥାଏ ତାହାକୁ କ'ଣ କୁହାଯାଏ, ପୋଷକର ଉତ୍ସ ବୋଲି କୁହାଯାଏ। ଏବଂ ଯେଉଁ ସ୍ଥାନରେ ପୋଷକ ପଦାର୍ଥ ଗୁଡ଼ିକ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ପଢ଼ିଲେ ଯେ ଉଦ୍ଭିଦରେ ପରିବହନ ସଂସ୍ଥା କିପରି କାର୍ଯ୍ୟ କରିଥାଏ ବା ଉଦ୍ଭିଦରେ ଜଳ ପରିବହନ ଏବଂ ପୋଷକ ପଦାର୍ଥର ପରିବହନ କିପରି ହୋଇଥାଏ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା କ'ଣ ନା ପରିବହନର ପ୍ରକାରଭେଦ ଏବଂ ବିଭିନ୍ନ ତତ୍ତ୍ୱ। ତ ଆଜିର ଏହି ଭିଡ଼ିଓରେ ଯଦି ତୁମର କିଛି ବି ଡାଉଟ୍ ରହିଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ଯାହାଫଳରେ କି ମୁଁ କ'ଣ କରିପାରିବି ନା ତୁମର ଡାଉଟ୍ ଗୁଡ଼ିକ କ୍ଲିୟର କରିବାକୁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।